ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ତଳେ ବାତ୍ୟା ମିଧିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତୀବ୍ରତା ଏବଂ ଗତିପଥ ଦେଖି ଜଣାଯିବ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ। ରାଜ୍ୟ ଉପରେ ପ୍ରଭାବ ପଡ଼ିବ ନା ନାହିଁ ତାହା ଆଗକୁ ଜଣାପଡ଼ିବ। ତେବେ ଅନ୍ତର୍ଜାତୀୟ ପାଣିପାଗ ମଡେଲଗୁଡ଼ିକ ଏବେଠାରୁ ଆକଳନ କଲେଣି ଯେ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ। ହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ ଏବେ କୌଣସି ଆକଳନ ହୋଇନଥିବା କହିଛି।
ଦେଖନ୍ତୁ, 25 ତାରିଖ ବେଳକୁ ଆମର ଆଣ୍ଡାମାନ ସାଗର ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାକି ଆମର ଅନୁମାନ କରାଯାଉଛି ଦକ୍ଷିଣ ପୂର୍ବ ଆଣ୍ଡାମାନ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, କେଉଁ ଆଡ଼କୁ ଗତି କରିବ, ସେ ସମ୍ପର୍କରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇ ନାହିଁ। ଯଥେଷ୍ଟ ଦୂରରୁ ଓଡ଼ିଶା ଠାରୁ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ପୂର୍ବ ଉପକୂଳ ଠାରୁ ଯଦି ଦେଖିବା, ପୁରା ଇଣ୍ଡିଆର ଇଷ୍ଟ କୋଷ୍ଟ ଦେଖିବା, ତାଠାରୁ ପୂର୍ବ ଯଥେଷ୍ଟ ଦୂର ଏବଂ ତାର କେଉଁ ଆଡ଼କୁ ଗତି ରହିବ, କେଉଁ ଅଞ୍ଚଳକୁ ପ୍ରଭାବ ପଡ଼ିବ ତାର, ସେ ପାଇଁ କୌଣସି ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଅନୁମାନ କରାଯାଉଛି ଯେହେତୁ ଆଣ୍ଡାମାନ ସାଗର ଅଞ୍ଚଳରେ ରହିବ, ନିଶ୍ଚିତ ଭାବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ଆମର ଡେ 5ରେ, ଆଜି ହେଉଛି 22 ତାରିଖ, 26 ତାରିଖ ବେଳକୁ ତାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହାଫଳରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟବାସୀ ବାତ୍ୟାର ସାମ୍ନା କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଲଘୁଚାପ କ୍ଷେତ୍ର ହୋଇ ଏକ ବାତ୍ୟା ସୃଷ୍ଟି ହେଲା, କିନ୍ତୁ ଓଡ଼ିଶା ଉପକୂଳକୁ ଆସିନଥିଲା। ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ପଡ଼ିଲା ନାହିଁ। କିନ୍ତୁ ପୁଣି ଏକ ବାତ୍ୟା ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଯାହା ବାତ୍ୟାର ରୂପ ନେଇପାରେ। ତେବେ କ'ଣ ସବୁ ଆକଳନ ରହିଛି ଆମେ ଜାଣିନେବା। ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରୁପମା, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା କ'ଣ ବା ରୂପ ନେଇପାରେ, ସେ ନେଇ କ'ଣ ସମ୍ଭାବନା, କ'ଣ ସବୁ ଆକଳନ କରାଯାଉଛି?
ଗବେଷକଙ୍କ ସହିତ ମଧ୍ୟ ଯାହା କଥା ହେଉଥିଲୁ, ବର୍ତ୍ତମାନ ରାଜ୍ୟକୁ ଆମେ ରାଜ୍ୟକୁ ବିଶେଷ କରି ଯଦି କହିବା, ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ମଧ୍ୟ କିଛି କାଂଶରେ ହେଉଛି। ଆଗକୁ ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେବ। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଗଭୀର ଅବପାତ ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। କିନ୍ତୁ ଏଠି ଆମେ କହି ରଖୁଛେ, ଏତେ ଆଗରୁ ମଧ୍ୟ କହିବା ସମ୍ଭବ ସ୍ପଷ୍ଟ ସଠିକ ହେବ ନାହିଁ।
ବିଲକୁଲ ନିରୁପମା, ଯେମିତି 27 ତାରିଖରେ ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ପରବର୍ତ୍ତୀ ପ୍ରକ୍ରିୟା ବା ବାତ୍ୟାର ରୂପ ନେବା ପାଇଁ କେତେ ସମୟ ଲାଗିପାରେ, ସେ ନେଇ କୌଣସି ପ୍ରକାର ସୂଚନା ଆସୁଛି କି ଏବଂ କେବେ ସୁଦ୍ଧା ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ? କାରଣ ଆଜି ଆମେ 22 ତାରିଖରେ ଅଛେ, ଅର୍ଥାତ୍ ଆଉ ସପ୍ତାହେ ପରେ ଯେଉଁ ସବୁ ପ୍ରକ୍ରିୟା ଚାଲିବ ବା ତ କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ସୂଚନା କୁହାଯାଇପାରେ ବା ଗୋଟେ ଆକଳନ ଆସିଯାଇପାରେ?
ଦେଖନ୍ତୁ ବିଭୁ, ଯଦି ଆମେ ପ୍ରଥମେ ମଡେଲ ଗୁଡ଼ିକ କଥା କହିବା, ଯେଉଁ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ଅଛନ୍ତି, ସେମାନଙ୍କ କହିବା କଥା ଡିସେମ୍ବର 1 ତାରିଖରୁ 3 ତାରିଖ ମଧ୍ୟରେ ଏଇ ଯେଉଁ ସମ୍ଭାବ୍ୟ ଅବପାତଟି ରହିଛି ତାହା ଅଧିକ ଘନୀଭୂତ ହୋଇ ଗୋଟିଏ ଛୋଟ ବାତ୍ୟାରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି। ଆମେ ଛୋଟ ବାତ୍ୟା ଏଥିପାଇଁ କହୁଛୁ କାରଣ ଏହା ଗଭୀର ଅବପାତ କିମ୍ବା ତାଠାରୁ ସାମାନ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଜାହିର କରାଯାଇଛି। ସେପଟେ ଆମେ ଯଦି କହିବା, ପାଣିପାଗ ବିଶେଷଜ୍ଞ ଯେଉଁମାନେ ଆକଳନ କରୁଛନ୍ତି ସେମାନଙ୍କ କହିବା କଥା ମଧ୍ୟ ଯେତେବେଳେ ଗଭୀର ସମୁଦ୍ରରେ ଏହା ଅବପାତର ରୂପ ନେଉଛି, ଆମେ ଯଦି କହିବା ପୂର୍ବ ଭାରତର ଉପକୂଳ ଠାରୁ ମଧ୍ୟ ଯଥେଷ୍ଟ ଦୂରରେ ରହୁଛି। ବେଶ ଦୂରରେ ରହୁଥିବାରୁ ଯେତେବେଳେ ଏହା କ୍ରମଶଃ ଆଗକୁ ବଢ଼ିବ, ଧୀରେ ଧୀରେ କ୍ରମଶଃ ଆହୁରି ଶକ୍ତିଶାଳୀ ହେବ ବା ଘନୀଭୂତ ହେବ। ତେଣୁ ନିଶ୍ଚିତ ଭାବରେ ଯାହା ଜଣାଯାଉଛି, ଅବପାତଟି କ୍ରମଶଃ ଗଭୀର ଅବପାତ, ଗଭୀର ଅବପାତ ପରେ ଗୋଟେ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ ଯଦି ଆମେ କହିବା 1ରୁ 5 ତାରିଖ ଭିତରେ ଯାହା ସୂଚନା ରହୁଛି, ଏହା କୌଣସି ଉପକୂଳ ମୁହାଁ ହେଇପାରେ। କିନ୍ତୁ କେଉଁ ଉପକୂଳ ମୁହାଁ, ଆନ୍ଧ୍ର ଠାରୁ ବାଂଲାଦେଶ ପର୍ଯ୍ୟନ୍ତ ଏହା ଆମେ କହିପାରିବା ଆନ୍ଧ୍ର ଉପକୂଳକୁ ହୋଇପାରେ, ଓଡ଼ିଶା ଉପକୂଳ ହୋଇପାରେ, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ମୁହାଁ ମଧ୍ୟ ହୋଇପାରେ।
ବିଲକୁଲ, ଆମେ ତ ଆଶା କରିବା କି ଓଡିଶା ଉପକୂଳ ମୁହାଁ ନ ହଉ ଏବଂ ଏହାରି ଭିତରେ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ହୁଏତ ସ୍ପଷ୍ଟ ଚିତ୍ର ଆସିପାରେ। ଧନ୍ୟବାଦ ନିରୁପମା।
ଏହା।
ଗିରଫ ଯୁବକ ମନୋଜ ବର୍ଲା। ମନୋଜଙ୍କ ସହିତ ପ୍ରତିମାଙ୍କର ପ୍ରେମ ସମ୍ପର୍କ ରହିଥିଲା। ସେମାନେ ଲିଭ୍ ଇନ୍ ରିଲେସନରେ ରହୁଥିଲେ। କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଝଗଡ଼ା କାରଣରୁ ପ୍ରତିମାକୁ ହତ୍ୟା କରିଥିବା ପୋଲିସ ଜାଣିବା ପରେ ମନୋଜକୁ ଗିରଫ କରିଛି। ବୌଦ୍ଧ ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ। ଜିଲ୍ଲାରେ ଦୀର୍ଘ ଦିନ ପରେ ମାଓ ଗତିବିଧି ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ପି ଏସ୍ଓଜି ଓ ଡିଭିଏଫ୍ ଫୋର୍ସକୁ ସର୍ଚ୍ଚ ଅପରେସନ ପାଇଁ ପଠାଇଥିଲେ। ଉଭୟ ଟିମ୍ ମନମୁଣ୍ଡା ରେଞ୍ଜ ଶଗଡ଼ା ରାବଣେଶ୍ୱର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ 30ରୁ 40 ମାଓବାଦୀ ଥିଲେ। ତେଣୁ ସେମାନଙ୍କ ଆତ୍ମସମର୍ପଣ ପାଇଁ ଘୋଷଣା ବେଳେ ମାଓବାଦୀ ପକ୍ଷରୁ ପ୍ରଥମେ ବୋମା ପକାଯାଇଥିଲା। ଏହାପରେ ଉଭୟ ପକ୍ଷରୁ ଗୁଳି ଚାଳନା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିବା ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୋରି କରିବା ମହଙ୍ଗା ପଡ଼ିଲା। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିସ୍ତୁକ ମାଡ଼ରେ ଦୁଇ ଚୋରଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଘଟଣା ଘଟିଛି ବରଗଡ଼ ବ୍ଲକ ବରାହଗୋଡ଼ା ଥାନା ଧାଙ୍ଗେର ସାହୁ ଟିକ୍ରା ଗାଁରେ।